ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଶୁଭ ସକାଳ। ଆସନ୍ତୁ ଆଜିର ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ତ ଯାହା ହଉ, ମହାପ୍ରଭୁଙ୍କ ଦୟାରୁ ଭଲସେ ଭଲସେ ଦର୍ଶନ ହେଇଗଲା। ଆଉ ସକାଳ ସବୁ ଏକଦମ ନିଆରା ଦର୍ଶନ ଆଜି ମିଳିଛି। ଦର୍ଶନ ସାରି ଅବଢ଼ା ଖାଇ ବର୍ତ୍ତମାନ ଆମେ ଘରକୁ ସବୁ ଫେରୁଛୁ। ବ୍ୟାଗ୍ ଫ୍ୟାଗ୍ ସବୁ ରେଡ଼ି ହେଇଗଲାଣି। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଶୁଭ ସକାଳ। ଆସନ୍ତୁ ଆଜିର ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ତ ଆପଣ ଜାଣିଛନ୍ତି ଆମେ ପୁରୀ ଆସିଛୁ। ସକାଳୁ ଗାଧୁଆ ପାଧୁଆ ସରିଗଲାଣି। ବର୍ତ୍ତମାନ ଯାଉଛୁ ଆମେ ମହାପ୍ରଭୁଙ୍କ ଦର୍ଶନ ପାଇଁ। ଆଉ ସେଠିକି ତ ମୋବାଇଲ ଏଣ୍ଟ୍ରି ନାହିଁ, ମୋବାଇଲ ବାହାରେ ଲକର ରଖିଦେଇ ଯିବୁ ମହାପ୍ରଭୁଙ୍କ ଦର୍ଶନ ପାଇଁ। ଆଉ ଆସିଲେ ଲଞ୍ଚ ଫଞ୍ଚ ଯାହା ହେବ ଖାଇଦେଇକି, ନହେଲେ ଭିତରେ ଯଦି ଅବଢ଼ା ମିଳିଲା ଅବଢ଼ା ଖାଇଦେଇକି ତାପରେ ଘରକୁ ରିଟର୍ଣ୍ଣ କରିବୁ। ତ ଚାଲନ୍ତୁ ମନ୍ଦିରକୁ ଯିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ ଆମ ଏଇ ରୁମ୍, ଏପଟରେ ରୁମ୍, ଏପଟରେ ଦେଖନ୍ତୁ ମନ୍ଦିର। ଚାଲନ୍ତୁ ମନ୍ଦିର ଯିବା।
ବାଇକ୍ରେ ବସିଲା ବେଳକୁ ସାଇକେଲରେ ଲାଗୁଛି ପୁରା ବାଇକ୍ ଭଳିଆ ଲାଗୁଛି। ଏଇ ଆସ ବସିବା ପାର୍କରେ।
ବର୍ତ୍ତମାନ ମନ୍ଦିର ପାଖାପାଖି ହେଇଗଲୁଣୁ ଫ୍ରେଣ୍ଡସ୍। ଆଉ ଭିତରେ ତ ମୋବାଇଲ ଏବେ ରଖା ହେଇଯିବ ଲକରରେ। ତ ଫ୍ରେଣ୍ଡସ୍, ଦେଖନ୍ତୁ ଉତ୍ତର ଦ୍ୱାରରେ କେତେ ଲମ୍ବା ଲାଇନ୍, ପୁରା ଏଇଠୁ ନେଇକି ଲାଇନ୍ ଚାଲିଛି ପୁରା ଏଠି। ସେଠି ଦେଖନ୍ତୁ ବ୍ୟାରିଗେଟ୍ ଲାଷ୍ଟ ପର୍ଯ୍ୟନ୍ତ ତ ଲମ୍ବା ଲାଇନ୍। ତା ଭିତରେ ବ୍ୟାରିଗେଟ୍ରେ ଡବଲ୍ ମାନେ ପୁରା ଏକଦମ ସାପ ଭଳିଆ ସର୍କଲ୍ ହେଇକା ଚାଲିବ ପୁରା। ପାଖାପାଖି ଠାକୁରଙ୍କୁ ଦର୍ଶନ କରିବାକୁ ହେଲେ 2 ଘଣ୍ଟା ଉପରେ ଲାଗିଯିବ ସମୟ। ତ ଯାହା ବି ହଉ, ମହାପ୍ରଭୁଙ୍କ ଦୟାରୁ ଯେତେବେଳେ ଆସିଛୁ ତ ନିଶ୍ଚିତ ଦର୍ଶନ କରିକି ହିଁ ଆମେ ଫେରିବୁ। ଯେତେ କଷ୍ଟ ହଉ ଦୁଃଖ ହଉ ଦର୍ଶନ କରିବାର ଅଛି। ତ ଚାଲନ୍ତୁ ଦର୍ଶନ କରିବା ପୂର୍ବରୁ କିଛି ଭ୍ୟୁ ନେଇଯିବା। ଯାହା ହଉ, ମହାପ୍ରଭୁଙ୍କ ଦୟାରୁ ଭଲସେ ଭଲସେ ଦର୍ଶନ ହେଇଗଲା। ଆଉ ସକାଳ ସବୁ ଏକଦମ ନିଆରା ଦର୍ଶନ ଆଜି ମିଳିଛି। ଦର୍ଶନ ସାରି ଅବଢ଼ା ଖାଇ ବର୍ତ୍ତମାନ ଆମେ ଘରକୁ ସବୁ ଫେରୁଛୁ। ବ୍ୟାଗ୍ ଫ୍ୟାଗ୍ ସବୁ ରେଡ଼ି ହେଇଗଲାଣି। ତ ମନ୍ଦିରରୁ ଫେରି ସାରିଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ବ୍ୟାଗ୍ ଫ୍ୟାଗ୍ ସବୁ ରେଡ଼ି ହେଇଗଲାଣି। ଆମେ ବର୍ତ୍ତମାନ ଘରକୁ ଫେରୁଛୁ। ପିଲାମାନେ ଗୋଟେ ଗୋଟେ ତାଙ୍କର ବ୍ୟାଗ୍ ଧରିକି ଚାଲିଲେଣି। ଏ କାହାର ସାଇକେଲ ଠିକ୍ ଠିକଣା ନାହିଁ, ଷ୍ଟାର୍ଟ ମାର୍ଟ ହେଇଯିବ, ଗାଳି ଦେବେ ତୋତେ। ଏଇ ଅଙ୍କଲ ଆଇଲେଣି, ଓହ୍ଲେଇ ପଡ଼ ଶୀଘ୍ର।
କରିବୁ ନା କରିବୁ? ଜୋତାଟା ଧୋଇ।
ଫ୍ରେଣ୍ଡସ୍, ଦେଖନ୍ତୁ ବ୍ୟାଗ୍ ପତ୍ର ପୁରା ରେଡ଼ି ହେଇଗଲାଣି। ସମସ୍ତେ ବି ରେଡ଼ି ବର୍ତ୍ତମାନ ଘରକୁ ଯିବା ପାଇଁ। ଆଉ ଯାହା ହଉ, ମହାପ୍ରଭୁଙ୍କ ଦ୍ୱାରା ଭଲସେ ଦର୍ଶନ ବି ହେଇଗଲା। ସମସ୍ତେ ବର୍ତ୍ତମାନ ରେଡ଼ି। ବର୍ତ୍ତମାନ ଦେଖନ୍ତୁ ଲୋକ ସବୁବେଳେ ଏଠି କୁହନ୍ତି ନା, ଯେମିତି ସବୁବେଳେ ଲୋକଙ୍କର ଏଠି ଭିଡ଼, ଏମିତି ଏକ ମନ୍ଦିର ସବୁବେଳେ ଭିଡ଼ ଚାଲିଛି। ଚାଲ, ବ୍ୟାଗ ଧର, ଲେଟ୍ କରନି ଆଉ।
ନା ନା, ଦେହ ଖରାପ, ପେଟ ଖରାପ।
କାକୁଡ଼ି ଖାଇଲେ ପେଟ ଥଣ୍ଡା।
ତ ବର୍ତ୍ତମାନ ସମସ୍ତେ ଆମେ ଚାଲିଲୁ ଅଟୋ ଷ୍ଟାଣ୍ଡକୁ। ସେଠୁ ଅଟୋ କରିକି ଯିବୁ ଷ୍ଟେସନକୁ। ତାପରେ ଷ୍ଟେସନ ଗଲେ ଟିକେଟ୍ ଫିକେଟ୍ ହେବ, ତାପରେ ଘରକୁ ଯିବୁ। ଆଉ
ବାପା ଏଠି ସମୁଦ୍ର କୂଳକୁ
କୋଉଟା? ଏଇଟା ବା ଗୋଟେ ମଣ୍ଡପ, କି ମଣ୍ଡପ ଗୋଟେ ହେଇଛି ଏଠି।
ମନ୍ଦିରକୁ ଲାଷ୍ଟ ଟାଇମ୍।
ଜୟ ଜଗନ୍ନାଥ ପ୍ରଭୁ, ଜୟ ଜଗନ୍ନାଥ। ଏଇଟା କି ମନ୍ଦିର କଣ ଦେଖି ପାରିବ?
ବ୍ରାହ୍ମଣ କଥା ହେଲା।
ବହୁତ
ପିଲାବେଳେ କେତେ? ପୁଅ ଗୋଟେ, ତା ନାଁ କ'ଣ? ସାଇ। ସାଇ ସେ ଗୋଟେ ହୀରା। ଆଉ ବ୍ରାହ୍ମଣ କେତେ? ପିଲାପିଲି କେତେ? ଗୋଟେ ପୁଅ, ତା ନାଁ କ'ଣ? ମୁଁ ସାଇ ଶଙ୍କର। ସାଇ ସେ ତ ଗୋଟେ ହୀରା। ଆଉ ତୋ ସ୍ୱାମୀ ନାଁ କ'ଣ?
ଆଉ ବାପା, ଦେଖ ଦେଖ, ମନ୍ଦିର ଦେଖାଯାଉଛି କେତେ ଦୂର।
ଦୀପକ। ବଢ଼ିଆ ବଢ଼ିଆ ନାଁ।
ସବୁ ବଢ଼ିଆ, କିନ୍ତୁ ପଇସା ଦିଅ।
ପଇସା ଦେଲେ।
ମୁଁ ଦେ।
ଏଇ ଯୋଉ ଇଏ ନା।
ମନ୍ଦିର।
ମନ୍ଦିର ଏଇଠୁ ତ ଦେଖାଯାଉଛି।
100 ଟଙ୍କା ଦେଲି।
ବାପା ମତେ କହିଲେ, ଯା ପଇସା ଦବୁ, ମୁଁ ଦେଇଛି। ମୁଁ ଦେଇଛି ନା।
ପୁରା ୱେଷ୍ଟ ବେଙ୍ଗଲ।
ଆର୍ଯ୍ୟ ଦେବତା।
କ'ଣ ଏଇଟା? ଏଇଟା କ'ଣ ନୂଆ ଷ୍ଟେସନ ହେଉଛି ନା କ'ଣ? ସୁନ୍ଦର ଦେଖାଯାଉଛି କିନ୍ତୁ। ଏଟା କମ୍ପ୍ଲିସନ୍ ହେଇଗଲେ ବଢ଼ିଆ ଦେଖାହେବ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସିକି ରେଲୱେ ଷ୍ଟେସନରେ ପହଞ୍ଚିଗଲୁ। ୟା ପରେ ଟିକେଟ୍ କଟାଯିବ। ତ ଚାଲନ୍ତୁ, ଟିକେଟ୍ କାଟିବା। କ'ଣ ହେଲା?
କେତେ ନମ୍ବର ଅଛି?
ଟିକେଟ୍ କାଉଣ୍ଟର ବର୍ତ୍ତମାନ ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ଲମ୍ବା ଲାଇନ୍, ସବୁଆଡ଼େ ଭିଡ଼। ବାପା ଭାଙ୍ଗ ମଶା ଯାଇଛନ୍ତି ଟିକେଟ୍ କାଟିବା ପାଇଁ। ଆମେ ବର୍ତ୍ତମାନ ଅପେକ୍ଷା କରୁଛୁ। ଟିକେଟ୍ କାଟିକି ଆସିଲେ ଆମେ ଯେଉଁ ପ୍ଲାଟଫର୍ମରେ ଗାଡ଼ି ଯିବ, ସେଇଠିକି ପଳେଇବୁ। ଆଉ ଟ୍ରେନ୍ଟା ଠିଆ ହେଇଛି, ଲୋକ କେତେ ଗଲେଣି। କ'ଣ କିଏ ଗୋଟେ ଟାଇଟ୍ ହେଇଗଲାଣି, ଗାଡ଼ି ପଳେଇବ କି ସିଟ୍ ପାଇବନି ନା। ତୁରନ୍ତ ଚାଲ ବି। ପୁରୀ ବାଙ୍ଗିରିପୋଷି ପ୍ୟାସେଞ୍ଜର।
ସପ୍ତମରେ ପଢୁଥିଲା। ହଁ, ସେ ଆମ ସପ୍ତମ ପଢା ନାଇଁ ଯାଉଥିଲା, ଆଉ ଯାଉ ଯାଉ ପ୍ଲେଟ୍ ଗଳି ପଡ଼ିଲା ଆଉ।
ଫ୍ରେଣ୍ଡସ୍, ଦେଖନ୍ତୁ କେତେ ଆଜି ଭିଡ଼। ପୁରୀ ବାଙ୍ଗିରିପୋଷି ଟ୍ରେନ୍ଟା ଆଜି ପ୍ରବଳ ଭିଡ଼ ଅଛି। ସେଥିପାଇଁ ଦେଖନ୍ତୁ, ଲୋକ ତ ପୁରା ଏକଦମ ଚଢ଼ାଚଢ଼ି। ଓହ୍ଲେଇବା ବେଳକୁ କେତେ ପ୍ରୋବ୍ଲେମ୍ ହେଉଛି ଦେଖନ୍ତୁ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ଭଦ୍ରକରେ ଓହ୍ଲେଇଲୁ, ଭଦ୍ରକ ଷ୍ଟେସନରେ। ଦେଖନ୍ତୁ, ପୁରା ଟ୍ରେନ୍ ଏକଦମ ଏତେ ଭିଡ଼ ଯେ ଆଜି ମାନେ ଧାରଣା କରିହେବନି। ଗୋଡ଼ ପକେଇତେ ଜାଗା ନାହିଁ ତା ଭିତରେ। ଦେଖନ୍ତୁ, ଲୋକ କେତେ ଛିଡ଼ା ହେଇଛନ୍ତି। ବସିବା ତ ଦୂରର କଥା, ଛିଡ଼ା ହେଇଛନ୍ତି କେତେ ଲୋକ ଦେଖନ୍ତୁ। ଚାଲ। ସମସ୍ତେ ପରିଶ୍ରମ କରୁଛୁ, କିନ୍ତୁ କ'ଣ କରିବା, ଦୁର୍ଭାଗ୍ୟ ଯେ ତାରା ମିଳିଲାନି। ଆଉ ସେ ଏଇ ଗୋଡ଼ରେ ଖସି ଆସିଛି।
ବାପାଟା କଣ ଏଇଟା?
ଭାବୁଛୁ ନା ଆଉ କେନ୍ଦ୍ରାପଡ଼ା, ଭଦ୍ରକ।
କାଇଁ ଜଣା ଭଦ୍ରକ ଭଳିଆ କାଇଁ ଜଣା ପଡୁନି?
ଭଦ୍ରକ ଭଳିଆ ଜଣା ପଡ଼ୁନି। ଚାଲୁନ, ଆଗରେ ବୋର୍ଡ଼ ଫୋର୍ଡ଼ ମରା ହେଇଥିବ, ଦେଖିବୁ। ଭଦ୍ରକ।
ନା। ଯେ ତଳକୁ ଯୋଉ ଓହ୍ଲାନ୍ତି ଚରମ୍ପାର।
ଏଇ ପା ସ୍ଲାଇଡ଼ିଂ ଆଗରେ ଅଛି, ଯିବା, ଉପରକୁ ଯିବା। ଏଠିକି ବି ଲୋକ ଛିଡ଼ା ହେଇକି ଆସୁଛନ୍ତି, ମାନେ ଗୋଡ଼ ପକେଇତେ ଜାଗା ନାହିଁ। ଇଭିନ୍ ମାନେ ଟଏଲେଟ୍କୁ ଯିବା ପାଇଁ ବି ରାସ୍ତା ନାହିଁ। ଆମ ପୁଅ ଯାଇଥିଲା ଟଏଲେଟ୍ ଟିକେ।
ଏଇଟା
ବହୁତ କଷ୍ଟରେ ଯାଇକି ପହଞ୍ଚିଲା। ଫେରିବା ବେଳକୁ ଆଉ ଗୋଡ଼ ପଡ଼ିଲା ଯେ ଆଉ ଗୋଡ଼ ବାହାରିଲାନି।
ଏଇ ବଗିଟା ଅଛି, ବହୁତ ଫାଙ୍କା ଅଛି।
ଏ ବଗିଟା ଫାଙ୍କା ନାହିଁ ରେ, ଏବେ କିଛି ଲୋକ ଓହ୍ଲେଇ ପଡ଼ୁଛନ୍ତି। ଫ୍ରେଣ୍ଡସ୍, ଯାହା ହଉ, ମହାପ୍ରଭୁଙ୍କ କୃପାରୁ ଆମେ ଆସିକି ଭଲରେ ଭଲରେ ପହଞ୍ଚି ଯାଇଛୁ।
ଯାହା ବି କଷ୍ଟ ହଉ ହଉ। ହଁ, କ'ଣଟା? କାଲି ଏତେବେଳକୁ ପୁରୀରେ, ଆଜି ଏତେବେଳକୁ ଭଦ୍ରକରେ।
ଦର୍ଶନ କରୁଥିଲେ ନା?
କାଲି ଏତେବେଳକୁ ସେଠି ଯୋଉ ବସିଥିଲେ।
ପାର୍କରେ ବସିଥିଲେ।
ହଁ। ଏପଟେ ଦେଖନ୍ତୁ, ଭୁଇନା ଗାଡ଼ିର ସମସ୍ତେ ବସି ସାରିଲେଣି। ଆଉ ଯାହା ହଉ, ଘରେ ଯାଇକି ଠାକୁରଙ୍କ ଦ୍ୱାର ଭଲରେ ପହଞ୍ଚିଗଲେ ସବୁ କାମ ସମାପ୍ତି। ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବା ଏକ ନୂତନ ବ୍ଲଗ୍ରେ। ଜୟ ଜଗନ୍ନାଥ, keep smiling.